ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରାନ୍ଧି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ସୋୟାବିନ୍ ଆଉ ପୋଟଳର ଏକ ବଢ଼ିଆ ରେସିପି ନେଇଛି, ଯାହା ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ ଆଉ ବହୁତ କମ୍ ତେଲ ମସଲା ମଧ୍ୟ, ବହୁତ ହେଲ୍ଦି ଖାଇବା। ଫ୍ରେଣ୍ଡସ୍, ମୁଁ ଆଗରୁ ଆପଣମାନଙ୍କୁ ଯେତିକି ବି ରେସିପି କରି ଦେଖେଇଛି, ବହୁତ କମ୍ ତେଲ ମସଲା। ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ତା ସହିତ ଲାଇକ୍, କମେଣ୍ଟସ୍, ସେୟାର କରି ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପିର ନାଁ ସୋୟାବିନ୍ ପୋଟଳ କଷା। ତ ଦେଖନ୍ତୁ, ମୁଁ ଏଠି କ'ଣ ସବୁ ମସଲା ନେଇଯାଇଛି: ଅଦା, ପିଆଜ, ରସୁଣ ଆଉ ଗୋଟେ ଟମାଟର। ତ ତାକୁ କ'ଣ କରିବେ ନା, ସବୁଯାକ ଭଲ ଭାବରେ ପେଷ୍ଟ ବନେଇ ନେବେ। ଏବେ କଢ଼େଇରେ ତେଲ ଗରମ କରିବା। ପ୍ରଥମେ ପୋଟଳକୁ ଭାଜିବା। ମୁଁ ଆଗରୁ କାଟିକି ଧୋଇକି ରଖିଥିଲି। ତ ଏବେ ତେଲ ଗରମ ହେଇଗଲାଣି, ଏବେ ପୋଟଳକୁ ଭାଜିଦେବା। ସେଥିରେ ଟିକେ ଲୁଣ ପକାଇଦେବା, ହଳଦୀ ଟିକେ ପକାଇଦେବା, ଭଲ ଭାବରେ ପୋଟଳକୁ ଭାଜିଦେବା। ଆଗରୁ ସୋୟାବିନ୍କି 2ରୁ 3 ମିନିଟ୍ ପାଣିରେ ଭିଜେଇକି ରଖିଥିବେ। ତାପରେ ଭଲ ଭାବରେ ଚିପୁଡ଼ି ଦେଇକି ତେଲ ପକାଇକି, ଟିକେ ଗରମ ହୋଇଗଲେ ତେଲ, ସେଥିରେ ଲୁଣ ଆଉ ହଳଦୀ ଟିକେ ପକାଇକି ଭଲ ଭାବରେ ଭାଜିଦେବେ। ଫ୍ରେଣ୍ଡସ୍, ମୁଁ ଯେଉଁଭଳି କରୁଛି, ଆପଣମାନେ ବି ଠିକ୍ ସେଇଭଳି କରନ୍ତୁ। ଆପଣଙ୍କର ସୋୟାବିନ୍ ପୋଟଳ କଷା ବହୁତ ଟେଷ୍ଟି ଲାଗିବ। ସୋୟାବିନ୍ ଭାଜି ହେଇସାରିଲା ପରେ କ'ଣ କରିବେ ନା, ଆଳୁକୁ ଛୋଟ ଛୋଟ ସାଇଜ୍ର ଚୋପା ଛଡ଼େଇକି କାଟିକି ପରିଷ୍କାର କରିକି ଧୋଇ ରଖିଥିବେ। ତେଲ ପକାଇକି ଆଳୁକୁ ମଧ୍ୟ ଟିକେ ଭାଜିବେ। ଦେଖନ୍ତୁ, ମୁଁ ଏବେ ଭାଜି ନେଉଛି। ସେମ୍ ପ୍ରୋସେସ୍, ଟିକେ ହଳଦୀ ଆଉ ଟିକେ ଲୁଣ ପକାଇଦେବେ, ଭଲ ଭାବରେ ଭାଜିବେ। ଆଳୁ ଭାଜି ହେଇସାରିଲା ପରେ ଏବେ ତରକାରୀ ପାଇଁ କ'ଣ କରିବେ ନା, କଢ଼େଇରେ ତେଲ ଗରମ କରିବେ। ତେଲ ଗରମ ହେଲା ପରେ ଅଳ୍ପ ଟିକେ ହେଙ୍ଗୁ ପକାଇବେ, 2 ଖଣ୍ଡ ଛୋଟ ଛୋଟ ଡାଲଚିନି ଆଉ ହାଫ୍ ଚାମଚ ଜିରା। ଏବେ ଚୁନି ଚୁନି କରି କାଟି ରଖିଥିବା କଟା ପିଆଜକୁ ପକାଇଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଆମେ ଫ୍ରାଏ କରିବା। ଏବେ ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ଏବେ ମସଲା ପେଷ୍ଟକୁ ପକାଇଦେବା, ଭଲ ଭାବରେ ଘାଣ୍ଟିବା। ହଳଦୀ ହାଫ୍ ଚାମଚ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବେ ନା, ମିଡ଼ିୟମ୍ କରିଦେବେ, ନହେଲେ ମସଲା ଲାଗିଯିବ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ, ତାପରେ ଘୋଡ଼େଇ ଦେବେ। 2ରୁ 3 ମିନିଟ୍ ପରେ କଟା ଟମାଟର ପକାଇବା, ଭଲ ଭାବରେ ଘାଣ୍ଟିବା। ସେଥିରେ ହାଫ୍ ଚାମଚ ଲୁଣ ପକାଇଦେବା, ଭଲ ଭାବରେ ଘାଣ୍ଟିକି ତାକୁ ଘୋଡ଼େଇ ଦେବା। ଆଉ ଥରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଏବେ କ'ଣ କରିବେ ନା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବେ, ଭଲ ଭାବରେ କଷିବେ। ଦେଖନ୍ତୁ, ମସଲାରେ ପାଣି ନାହିଁ, ଅଳ୍ପ ଟିକେ ଟିକେ ପାଣି ଦେଇକି କଷିବେ। ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆଳୁକୁ ପକାଇକି ଆଉ ଟିକେ କଷିବା। ଯଦି ଆପଣଙ୍କର ମସଲା ଗନ୍ଧ ଯାଇନଥିବ, ଆଳୁ ପକାଇକି ଆଉ ଟିକେ କିଛି ସମୟ କଷିଦେଲେ ଆପଣଙ୍କର ମସଲା ଗନ୍ଧ ପଳେଇବ। ତ ପୁଣି କ'ଣ କରିବେ ନା, ଘୋଡ଼େଇ ଦେବେ। ଆଳୁ ସିଝିବା ପର୍ଯ୍ୟନ୍ତ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ମସଲା କଷିବେ। ଫ୍ରେଣ୍ଡସ୍, ଆପଣଙ୍କର ଆଳୁ ଯେ ପର୍ଯ୍ୟନ୍ତ ସିଝି ନଥିବ, ସେ ପର୍ଯ୍ୟନ୍ତ ଅଳ୍ପ ଟିକେ ଟିକେ ପାଣି ଦେଇକି ମସଲାକୁ କଷିବେ। ତା ସହିତ ଆଳୁ ମଧ୍ୟ ସିଝିବ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଇଥିବେ। ଏବେ ଦେଖନ୍ତୁ, ସୋୟାବିନ୍ ପକାଇଦେବା। ପକାଇ ଦେଇକି, ସୋୟାବିନ୍ ପକାଇ ସାରିଲା ପରେ ଏବେ ଭଲ ଭାବରେ ଆଉ ଟିକେ କଷିବା। ଫ୍ରେଣ୍ଡସ୍, ଏବେ ଆଳୁ ଆଉ ସୋୟାବିନ୍ ଆମର ଭଲ ଭାବରେ କଷି ହୋଇଯାଇଛି। ଲାଷ୍ଟରେ କ'ଣ କରିବା ନା, ଆମେ ଯେଉଁ ପୋଟଳ ଭାଜିଥିଲେ, ତା ପୋଟଳକୁ ଏବେ ପକାଇଦେବା ଆଉ 2 ମିନିଟ୍ ପାଇଁ କଷିବା। ପାଣି ଦେଇ ସାରିଲା ପରେ ଏବେ କ'ଣ କରିବା ନା, ଘୋଡ଼େଇ ଦେବେ। ଫ୍ରେଣ୍ଡସ୍, ଏବେ ଅଳ୍ପ ଟିକେ ଗରମ ମସଲା ପକାଇଦେବା, ଭଲ ଭାବରେ ଘାଣ୍ଟି ଦେବା, ଗ୍ୟାସ୍କୁ ଅଫ୍ କରିଦେବା। ଏଥର ଆମର ରେଡ଼ି ହେଇଗଲା ସୋୟାବିନ୍ ଆଳୁ ପୋଟଳ କଷା। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।